ସବୁ ତ କାମ ସରିଗଲା, ସ୍ପିକର ବକ୍ସ ଲାଗିଗଲା, ଲୁହା ଆମ୍ପ୍ଲିଫାୟାର ଆସିଗଲା, ଟୁ ବଡି ଥିଲା, ଆହୁରି ଟୁ ବଡି ହେଇଗଲା, ଫୋର ବଡି ହେଇଗଲା। ବହୁତ ସୁନ୍ଦର ଭାବେ ଲୁକଟା କରିଛନ୍ତି। ଗୋଟେ, ଦିଟା, ଚାରିଟା, ପାଞ୍ଚଟା, ଛଅଟା, ଆହୁରି ଗୋଟେ ଷ୍ଟୁଡିଓର ଅଛି, ସାତଟା ଆମ୍ପ୍ଲିଫାୟାର। କହିବାକୁ ଗଲେ ସବୁ ଆମ୍ପ୍ଲିଫାୟାର ବନ୍ଦ ଅଛି, ଖାଲି ଏଇ ଗୋଟେ ଆମ୍ପ୍ଲିଫାୟାର ବାଜୁଛି। ସବୁ ଆମ୍ପ୍ଲିଫାୟାରକୁ କରେଣ୍ଟ ଦେଇ ଦେଇଛନ୍ତି ପିଲାମାନେ, କଣ କହିବି। ଶରୀର କବାଟ କେମିତି ଥରୁଛି ଦେଖନ୍ତୁ ଭାଇ। Welcome, welcome ଭାଇ। ଲୁହା ସେଟଅପ୍ ହେଲେ ମତେ ବେଳେ ଡାକିବେ, ମୁଁ ବଜେଇବି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସବୁ ତ କାମ ସରିଗଲା, ସ୍ପିକର ବକ୍ସ ଲାଗିଗଲା, ଲୁହା ଆମ୍ପ୍ଲିଫାୟାର ଆସିଗଲା, ବକ୍ସ ବି ଆସିଗଲା। ଦେଖିପାରୁଛନ୍ତି, ପିଲାମାନେ ବହୁତ ଖୁସି। ଲୁହା ବକ୍ସ କୋଉ ଜାଗାରେ ଲଗେଇଛନ୍ତି ଦେଖିପାରୁଛନ୍ତି ଭାଇ। ଟୁ ବଡି ଥିଲା, ଆହୁରି ଟୁ ବଡି ହେଇଗଲା, ଫୋର ବଡି ହେଇଗଲା। ବହୁତ ସୁନ୍ଦର ଭାବେ ଲୁକଟା କରିଛନ୍ତି, ମାନେ ସେଟଅପ୍ର ଦେଖିପାରୁଛନ୍ତି। କହିବାକୁ ଗଲେ ଯେତେ ମାନେ ଏକ୍ସଟ୍ରା ବକ୍ସ ଗୁଡ଼ା ଥିଲା ପିଚୁଗୁଡ଼ିରେ ଅଛି, ଆହୁରି ମାନେ ବକ୍ସ ଗୁଡ଼ା ଅଛି, ସେମାନେ ଲଗେଇ ନାହାନ୍ତି। କହିଲେ ଭାଇ, ଏଇଟା ବଢ଼ିଆ ଲୁକ୍ଟା ମାନେ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କହିବେ, କାହିଁକିନା ମୁଁ ତ ସେ ଭିଡ଼ିଓରେ କହିଥିଲି ଯେ ଯେବେ ଲୁହା ମେସିନ୍ କା ଆସିଲା ଆଉ ବକ୍ସ କା ଆସିଲା ଯେ ଭାଇ, ଆର୍ ଏସ୍ ପିଲାର କେତେ ସେଟଅପ୍ ଅଛି ମୁଁ ସବୁ ଦେଖେଇବି। ଏକାଳେ ଗୋଟେ ବଡ଼ ସେଟଅପ୍ କରିଦେବା, ଦେଇକି ଆକାଳେ ସବୁ ସଜେଇବା, ଦେଇକି ଆପଣମାନଙ୍କୁ ମୁଁ ଦେଖେଇବି। କିନ୍ତୁ ଆଜି ପୁରା ଦେଖେଇଦେଲି। ଆଉ ୟା ପରେ ଏଇ ଯେ ସବୁ ସଜ ଆସିଲା, ଆଜି ତ ବଡ଼ ସେଟଅପ୍ ହେଇଗଲା। ୟା ପରେ କମ୍ପିଟିସନ୍ ହେବ ଲୁହା ସେଟଅପ୍ ସାଙ୍ଗରେ ଆଉ ପୁରୁଣା ସେଟଅପ୍ ସାଙ୍ଗରେ। ସେ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆପଣ କମେଣ୍ଟ କଲେ ଆମେ ଡିଜେର ସେଇ ନାମ ରଖିବା ଆଉ ସେଇ କମ୍ପିଟିସନ୍ କରିବା। ଚଲନ୍ତୁ ପଛକୁ ଯିବା। ପଛରେ ତ ବହୁତ ମେସିନ୍ ଅଛି। ଏଇ ଦେଖିପାରୁଛନ୍ତି, ଦୁଇ ଭାଇ ମିଶିକି ଏଠି ସବୁ କଲେକ୍ସନ୍ କରୁଛନ୍ତି। ଭାଇ ଓ ମାନେ କହିବାକୁ ଗଲେ ଗୋଟେ ଦୁଇଟା ଆମ୍ପ୍ଲିଫାୟାର ନୁହେଁ, ଆହୁରି ଗୋଟେ ଷ୍ଟୁଡ଼ିଓରେ ପଡ଼ିଛି, ସେ ଯେ କଳା ବ୍ଲାକ୍ର ଅଛି ଯେ ଗୋଟେ ଆମ୍ପ୍ଲିଫାୟାର, ସେଇଟା ଭାଇ ଆଣିନାହାନ୍ତି। ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା, ଛଅଟା, ଆହୁରି ଗୋଟେ ଷ୍ଟୁଡ଼ିଓର ଅଛି, ସାତଟା ଆମ୍ପ୍ଲିଫାୟାର। ମୁଁ ଯେଉଁଟା କହିଥିଲି ସେଇଟା ମୁଁ ମାନେ ସତ, କାହିଁକିନା ମୁଁ ମିଛ କହିବିନି ଯେ ଭାଇ ଆମର ଆମ୍ପ୍ଲିଫାୟାର ଗୋଟେ ଦୁଇଟା ଅଛି। ପୁରା ସାତଟା ଆମ୍ପ୍ଲିଫାୟାର ଦେଖିପାରୁଛନ୍ତି ଭାଇ। ଆଜି ସବୁ ମାନେ ପିଲାମାନେ କଲେକ୍ସନ୍ କରିବେ ଆଉ ବଜେଇବେ, କେମିତି ବାଜିବ ଖାଲି ଆପଣ ଅପେକ୍ଷା କରନ୍ତୁ। କାହିଁକିନା ଭାଇ ଆଗେ ପ୍ରଥମେ ଯେଉଁଟା ଲୁହା ଆମ୍ପ୍ଲିଫାୟାର, ତାର ଯେ ଦୁଇଟା ଲୁହା ବକ୍ସ ଆସିଛି, ସେଟା ପ୍ରଥମେ ବଜେଇବେ, ତାପରେ ଯାଇକି ଏସବୁ କଲେକ୍ସନ୍ କରିକି ଏକା ସାଙ୍ଗରେ ବଜେଇବେ। ଭାଇ, ବୁଝିପାରିଲେ ମୁଁ କ'ଣ କହିଲି? ମୁଁ କହିଲି ଯେ ଦୁଇଟା ଲୁହା ବକ୍ସ ଆସିଛି ନା ଆଉ ଲୁହା ଆମ୍ପ୍ଲିଫାୟାର, ସେଇଟା ଆଗେ ବଜାଅ, ତାପରେ ଆଉ ସବୁ ବଜେଇବ। ହଁ, ତାପରେ ତାର ଲୁହା ବକ୍ସ ଲଗାଅ, କେମିତି ବାଜୁଛି ସେଇଟା ଦେଖିବା। ଆଉ ଭାଇମାନେ ମୋତେ ମୋବାଇଲ ମାଗିବେ, ମୁଁ ଆଗତୁରାରୁ ଦେଇଦେଉଛି। ସେତେବେଳେ ଭାଇମାନେ କହିବେ ଯେ ଭାଇ ମୋବାଇଲ ଦେଉନାହାନ୍ତି। ଚଲ। ଆଉ ଭାଇ, ଆଜି କ'ଣ ମାନେ ବେଲ୍ଟ ଆଣିଲନି, ଆଗରେ ଇଏର ବାନ୍ଧିଲ?
ଭାଇ, ପଡ଼ିଯିବ ନା ସେଟା।
ରବର ବାନ୍ଧା ହେଇଛି ଭାଇ। ମୁଁ ସେଦିନ କହିବାକୁ ଗଲେ ବକ୍ସ ଆଣିବାକୁ ଯାଇଥିଲି ଆଉ ଯେ ମାନେ ମେସିନ୍ ଆଣିବାକୁ ଯାଇଥିଲି, ସେ ଭାଇ କହିଲେ ତୁମେ ତ ଏକା ଆସିଛ, କେମିତି ନେଇଯିବ? ଆଉ ସେଥିପାଇଁ ଦୁଇଟା ରବଲ ମାନେ କିଣିବାକୁ ପଡ଼ିଲା। ମାନେ କହିବାକୁ ଗଲେ 80 ଟଙ୍କା ପଡ଼ିଗଲା। କହିଲା ଭାଇ, ଏଇଟା ପୁରା ତୁମ ଘର ପାଇଁ ବି ରହିଯିବ ଆଉ କାମରେ ବି ଆସିଯିବ। କିନ୍ତୁ ଫାଇନାଲି କାମରେ ବି ଆସିଗଲା। ଦେଖିପାରୁଛନ୍ତି, ମାନେ ପଇସା ୱେଷ୍ଟ ହେଲାନି। ଆଉ ଆଗଟା ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବେ ପିଲାମାନେ କରିଛନ୍ତି, ସଜେଇଛନ୍ତି। ଚଲନ୍ତୁ ଆଗେ ଲୁହା ସଜ ବଜେଇବା, ଲୁହା ଆମ୍ପ୍ଲିଫାୟାର ଆଉ ଦୁଇଟା ବକ୍ସ, କାହିଁକିନା ଏସବୁ ଟ୍ୟୁଟର ଲାଗିଯାଇଛି, ତା ଭିତରେ ମାନେ ସ୍ପିକର ଲାଗିଯାଇଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖିନିଅନ୍ତୁ। କାହିଁକିନା କାମ ହେଇଥିଲା 12ଟା 1 ବେଳେ, ବହୁତ ମେହନତ ହେଇଥିଲା, ଆପଣ ଦେଖିଲେ ଜାଣିନେବେ। ଚଲନ୍ତୁ, ପଛ ଦେଖିଲାକୁ ଭାଇ ଭୟଙ୍କର ଭଳିଆ ଲାଗୁଛି। ତାହେଲେ ଭାବନ୍ତୁ ଯେ ଆଜି ଛଅଟା ଆମ୍ପ୍ଲିଫାୟାର ଲାଗିଛି, କେମିତି ବାଜିବ। ଏମିତି ମଝିରେ ମଝିରେ ବଡ଼ ସେଟଅପ୍ ତ ହେଇଛି, କିନ୍ତୁ ଆଜି ଟିକେ ଅଲଗା ପ୍ରକାର ବଡ଼ ସେଟଅପ୍ ହେଇଛି। ସେତେବେଳେ ବଡ଼ ସେଟଅପ୍ ହୁଏ, କିନ୍ତୁ ମାନେ ସେ ଟୁ ବଡି ଖାଲି ଥିଲା, ଆଜି ଫୋର୍ ବଡି ଲାଗିଛି। ଦେଖିବା କେମିତି ବାଜିବ ଭାଇ।
ଆଜି ପୁରା ମାଟି ହଇତା ହଲେଇବ।
ହଁ, କାହିଁକି ନା ଆଠଟା ବାଲା ଆଇସି ଆମର ଆମ୍ପ୍ଲିଫାୟାର ଆସିଯାଇଛି। ଆଉ ସେ ଗୋଟେ ଲୁହା ଆମ୍ପ୍ଲିଫାୟାର ଆଗେ ପ୍ରଥମେ ସେ ଦୁଇଟା ଲୁହା ବକ୍ସ ବଜେଇବା, ତାପରେ ଯାଇକି ସେ ପୁରୁଣା ଟୁ ବଡି ବି ଲଗେଇବା ଭାଇ। ଚାରିଟା ଫୋର୍ ବଡି ଲଗେଇବା ସେଇନ, ଚାରିଟା ଫୋର୍ ବଡି ନା ଭାଇ, ଚାରିଟା ବକ୍ସ? ହଁ, ଚାରିଟା ଫୋର୍ ବଡି।
ଫାଇଭ୍ ପିନ୍ ଆଗରେ ଗଳେଇ ଦେ ଆଗେ, ଫାଷ୍ଟ ସେଟା ଗୋଳା।
ଚଲନ୍ତୁ, ଟୁ ବଡି ତାପରେ ଫୋର୍ ବଡି ଲଗେଇବା, କେମିତି ବାଜୁଛି ସେଇଟା ଦେଖିବା। କାହିଁକିନା ଦେଖନ୍ତୁ, ପିଲାମାନେ ମେହନତ କରୁଛନ୍ତି। କରେଣ୍ଟ ଗୋଟେ ପ୍ରୋବ୍ଲେମ୍ ଅଛି ଆଉ ସେଇଟା ଦେଖୁଛନ୍ତି। କାହିଁକିନା ପିଲାମାନେ ସଜେଇବା ଆରମ୍ଭ କରିଦେଇକି ମୋତେ କହିଲେ, ଭାଇ ଆସ ଟିକେ, ଆଜି ଡିଜେଟା କେମିତି ସଜାଣିଆ ହେଇଛି ଟିକେ ଦେଖିବ ଆସ। କହିଲେ ତୁମେ ତ ସବୁଦିନ ଭିଡ଼ିଓ କରିବାକୁ ଆସ ଆମର ସଜାଇ, କିନ୍ତୁ ଆଜି ଟିକେ ଅଲଗା ପ୍ରକାର ସଜେଇଛେ, ତୁମେ ଆସ। ମାନେ ହଉ ଚଲ ଦେଖି କେମିତି ସଜେଇଛନ୍ତି। କିନ୍ତୁ ସଜେଇଛନ୍ତି ମାନେ ପୁରା ଖତରା ଷ୍ଟାଇଲର ସଜେଇଛନ୍ତି ଭାଇ, ମଥା ଖରାପ କରିଦେବେ।
ଭାଇ, କରେଣ୍ଟ ଲାଗିବ, ଆରାମସେ କାମ କର, ଆଉ ପକା ନୁହେଁ ଭାଇ। କାହିଁକିନା ଦେଖନ୍ତୁ, ଆର୍ଏସ୍ ପିଲା ସବୁ କଲେକ୍ସନ୍ ମାନେ କରିଛନ୍ତି। ଖାଲି ସେ ଦୁଇଟା ଲୁଆ ବକ୍ସ କଲେକ୍ସନ୍ କରାଯାଇଛି ଆଉ ଲୁଆ ଆମ୍ପ୍ଲିଫାୟାରକୁ କରେଣ୍ଟ ଛଡ଼ାଯିବ। ତାପରେ ସେଇଟା କେମିତି ବାଜୁଛି ଆଗେ ଦେଖିବା। ତାପରେ ତା ତଳ ଯେ ଆଉ ଗୋଟେ ଲୁଆ ଆମ୍ପ୍ଲିଫାୟାର ଅଛି, ଏଇଠି ଦେଖିପାରୁଛନ୍ତି, ସେଟା ତାପରେ ବଜେଇବା।
ଇଆଡ଼େ ଗଳେ ନାହିଁ।
ଭାଇ, କିସ ପ୍ରୋବ୍ଲେମ୍ ହେଉଛି? ତଳେ ହେଉଛି ନା ଉପରେ ହେଉଛି, ମତେ କୁହ।
ଉପରେ।
ଉପରେ ହେଉଛି, କାହିଁକି ନା ହଁ।
ଫୋନ ମାରିଲା ନାହିଁ। ହଁ, ହେଇଛି ଭାଇ, ରହି ନା।
ଆଉ ଚଲ ଭାଇ, ଭଲ କି ସେଠି ସେ 5 ପିନ୍ ନ ଗଳିକି ସେ 2 ପିନ୍ ଲଗାଅ, ବାସ୍। ଦେଖ, ବଢ଼ିଆ କରୁଛ ଭାଇ। ଆଉ ଏ ଆମ୍ପ୍ଲିଫାୟାର ଗୁଡ଼ା ଏତେ ଗୁଡ଼ା ଯେ ସଜାଣିଆ ହେଇଛି, 7ଟା ଆମ୍ପ୍ଲିଫାୟାର। ଆଉ ଯେତେବେଳେ ସେଟଅପ୍ ଅଲଗା ଅଲଗା ହେଇଯିବ ସବୁ ପିଲାମାନଙ୍କର, ମାନେ ଦେଖନ୍ତୁ, MK, BK, RS, ଆମର ତ ତିନିଟା ସେଟଅପ୍ ଅଛି। ତିନିଟା ସେଟଅପ୍ର ଆମ୍ପ୍ଲିଫାୟାର ମାନେ କେଉଁ ଭାଇ କେଉଁଟା ଲଉଛି, ସେଇଟା ଆପଣ କମ୍ପିଟିସନରେ ଜାଣିପାରିବେ। ମାନେ ଝଗଡ଼ା ହେବେନି। ସେମିତି ନୁହେଁ ଯେ ଭାଇ ମୋର ଲୁଆ ଆସିଛି, ତାର ଲୁଆ ଆସିଛି, ସେମିତି ନୁହେଁ। ଯେଗୁଡ଼ା ଆମ୍ପ୍ଲିଫାୟାର ଆସିଛି, ସେ ସବୁ ଟୁ ବଡି ଜଣେ ନେଲା, ଗୋଟେ ଆମ୍ପ୍ଲିଫାୟାର ଜଣେ ଲବ, ତାପରେ ଲୁଆ ବକ୍ସ ଜଣେ ଲବ, ତାପରେ ଲୁଆ ଆମ୍ପ୍ଲିଫାୟାର ଜଣେ ଲବ, ଏମିତି। ତାପରେ ଏଇ ଯେ ଏଇ ବକ୍ସ ଗୁଡ଼ା ଦେଖୁଛନ୍ତି, ଏଟା ଜଣେ ଲବ, ଇଏ ପୁରା ଲବ। ଏ ଆଠଟା ଆଉ ସେ ବେସ୍ ବାଲା, ଇଏ ଯେ ଚାରିଟା ଦେଖୁଛନ୍ତି, ଇଏ ଜଣେ ଲବ। କାହିଁକିନା ଆଉ ଯେଉଁ ପିଲାମାନେ କମ୍ପିଟିସନ୍ ପାଇଁ ଯେ ସେଟଅପ୍ ଦିଆଯିବ, ସେମାନେ ଟୁ ବଡି ନେଲେ, ଆଉ ଯେ ପିଚୁଗୁଡ଼ୁର ଯେଗୁଡ଼ା ତିଆରି ଅଛି, ସେମାନେ ଅଧା ଅଧା କରିନେବେ। କାହିଁକିନା ସବୁ ସେଟଅପ୍ ପାଇଁ ଆମେ ବରାବର କରିଦେଇଛେ ଯେ ପିଲାମାନେ ଆଉ ଟେନସନ୍ ନେବେନି କମ୍ପିଟିସନ୍, ମୋତେ ଆଉ ମାନେ ଗାଳି କରିବେନି ଯେ ଭାଇ ତାର ଛୋଟ ଆମ୍ପ୍ଲିଫାୟାର କଲେକ୍ସନ୍ କଲାକୁ ଭଲ ବାଜୁନି, ଆଉ ସେଥିପାଇଁ ପୁଣି ଗୋଟେ ଲୁଆ ଆମ୍ପ୍ଲିଫାୟାର ଆସିଲା। ଗୋଟେ ନୁହେଁ, ଦୁଇଟା ନାଇଁ, ଲୁଆ ଆସି ସାରିଲାନି, ଗୋଟେ ରିଟର୍ନ ଯାଇକି ଆଉ ଗୋଟେ ଭୋଲ ଆଇଲା ନା ଭାଇ?
ହଁ ଭାଇ, ଯୋଉ ବାଜୁ ନଥିଲା ପୁରା ଏମିତି ଘୁମସି ଦଉଛି ତ ଫୋନ।
ହଁ, ଏବେ ଟିକେ ପାୱାର ଦେଖିକି ଆଣିଛେ ନା। ମୁଁ ଭାଇ କହୁଥିଲି ନା ତଳେ ପ୍ରୋବ୍ଲେମ୍, ତୁମେ କହିଲ ଉପରେ ପ୍ରୋବ୍ଲେମ୍।
ହଁ, ଯାଇଛି।
ଆଉ କଲେକ୍ସନ୍ ଏବେ ମାନେ ଦେଖନ୍ତୁ, ଏବେ କମ୍ ହେଇଛି। ଆଉ ଯେତେବେଳେ ମାନେ କଲେକ୍ସନ୍ଟା ପୁରା ହେଇଯିବ, ଆପଣ ଦେଖିବେ ମାନେ କେମିତି ବାଜିବ। ଆଉ ଆମର MK ଭାଇ ଆସିଥିଲେ ଆଉ ଏସବୁ ସଜ ଦେଖିଲେ ଆଉ ଦେଇକି କହିଲେ, ଭାଇ ମୋ ଘର ପାଖରେ ଟିକେ କାମ ଅଛି। ମୁଁ କହିଲି, ଭାଇ ଆଗେ ଘର କାମ, ତାପରେ ବାହାର କାମ। ଆଉ ଭାଇ କହିଲେ, ହଉ ଠିକ୍ ଅଛି, ମୁଁ ତ ଆଜି ବଡ଼ ସେଟଅପ୍ ଦେଖିପାରିବିନି, ଆଉ କାଲି ଆସିଲେ ମୁଁ ପୁଣି ଗୋଟେ ବଡ଼ ସେଟଅପ୍ କରିବି। ମୁଁ କହିଲି, ଭାଇ ସବୁଦିନ ସମାନ ହେବ କେମିତି? ଏଇ ବାଜିଗଲା। ଏବେ କହିବାକୁ ଗଲେ ସବୁ ଏମ୍ପ୍ଲିଫାୟାର ବନ୍ଦ ଅଛି, ଖାଲି ଏଇ ଗୋଟେ ଏମ୍ପ୍ଲିଫାୟାର ବାଜୁଛି। ସେ ଯିଏ ଲୁଆ ଆମ୍ପ୍ଲିଫାୟାର ଟୁ ବଡି ଲଗେଇଛ, ଲୁଆ ବକ୍ସ ଲଗେଇଛ, ସେନ ଆଉ ତଳ ଦୁଇଟା ଲଗାଅ, କେମିତି ବାଜୁଛି ଦେଖିବା। ହଁ, ଦୁଇଟା ଲଗାଅ। ହଁ।
ଭାଇ, ଏଇଟା ଟିକେ କହିଦିଅ ଭାଇ।
ହଁ, ଠିକ ଅଛି, ରୁହ ଭାଇ, ଏବେ କଲେକ୍ସନ୍ ହବନି, ଖାଲି ଟିକେ ରହିଯାଅ। ଏବେ କହିବାକୁ ଗଲେ ଭାଇ ଟିକେ ବନ୍ଦ କର, ମୁଁ କହିଦିଏ, ତାପରେ ଲଗେଇବା। ଏବେ କହିବାକୁ ଗଲେ ଆମେ ଯେଉଁଟା ଲୁଆ ଆମ୍ପ୍ଲିଫାୟାର ଆଉ ଦୁଇଟା ଲୁଆ ବକ୍ସ ଆସିଥିଲା, ସେଇଟା ବଜେଇ ଦେଲେ। ଆଉ ତଳେ ଗୋଟେ ପୁରୁଣା ବକ୍ସ ବି ସେଇନ କଲେକ୍ସନ୍ କରିଥିଲେ, ପୁରା ବଢ଼ିଆ ବାଜୁଛି। ଆଉ ଏବେ ଚଲନ୍ତୁ, ଗୋଟେ ନୁହେଁ, ଦୁଇଟା ନୁହେଁ, ଛଅଟା ଆମ୍ପ୍ଲିଫାୟାର ଏକାବେଳେ କଲେକ୍ସନ୍ ହେବ। ଆପଣ ଟିକେ ଅପେକ୍ଷା କରନ୍ତୁ, ଆଗକୁ ଆହୁରି ମଜା ଆସିଯିବ। ଭିଡ଼ିଓ ସ୍କିପ୍ କରିବେନି। ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଗକୁ ଆଗକୁ ଦେଖନ୍ତୁ ଏ ପିଲାମାନେ କ'ଣ କରୁଛନ୍ତି। ଇଏ କମ୍ପିଟିସନ୍ ମଇଦାନକୁ ଖାଲି ଆସିଯାଉ ଏ ସଜଗୁଡ଼ା, କାହିଁକିନା ଆଜି ବଡ଼ ସେଟଅପ୍ କରିବା କାରଣ କ'ଣ ନା ଏତେ ଦିନ ପରେ ଗୋଟେ ସେଟଅପ୍ ହେଲା ତ, ଆଉ ସେଥିପାଇଁ ପିଲାମାନେ ଖୁସି କଲେ ଆଗ ଗୋଟେ ବଡ଼ିକି କରିଦେବା। ଆଉ ବଡ଼ିକି ତ ସେଟଅପ୍ ହେଇଗଲା, ଭାଇ ତ ଚଷମା ଲଗେଇଦେଲେ ପଇସା ଖର୍ଚ୍ଚ କରିକି, ଖାଲି ଗୋଟେ ୱାଚ୍ ଆଣିବେ। ଆଉ ଚଲ, ଆଉ ବେଶୀ କିଛି କହିବିନି। ଆର୍ ଏସ୍ ପିଲା ଆଉ ଭାଇ କଲେକ୍ସନ୍ ପୁରା ସବୁ ମାନେ କରିବେ, ଟିକେ ଟାଇମ୍ ଲାଗିବ ତ, 10ରୁ 15 ମିନିଟ୍ ଲାଗିଯିବ। ଆଉ ସେଥିପାଇଁ ଟିକେ ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓ ପୁରା ସ୍କିପ୍ କରିବେନି, ରୁହନ୍ତୁ, ଖାଲି ଅପେକ୍ଷା କରନ୍ତୁ।
अभी मजा आएगा ना भिड़ो।
ଆଉ ଚଲନ୍ତୁ, ପିଲାମାନେ ସବୁ କଲେକ୍ସନ୍ କରିଦେଇଛନ୍ତି, ଗୋଟେ ଆମ୍ପ୍ଲିଫାୟାରକୁ ବି ଛାଡ଼ି ନାହାନ୍ତି। ଏଇଠି ଦେଖିପାରୁଛନ୍ତି, ସବୁ ଆମ୍ପ୍ଲିଫାୟାରକୁ କରେଣ୍ଟ ଦେଇ ଦେଇଛନ୍ତି ପିଲାମାନେ। କ'ଣ କହିବି, କାହିଁକି ନା ଭାଇମାନେ କହିଲେ ଯେ ଏତେ ଦିନ ପରେ ଗୋଟେ ଭାଇ ନୂଆ ନୂଆ ସଜ ଆଇଛି ତ, ଆଉ ସେଥିପାଇଁ ଟିକେ ଭଲ ଭାବରେ ମାନେ ସବୁ ବଜେଇବା, ଏମିତି ନୁହେଁ ଯେ ଗୋଟେ କଲେକ୍ସନ୍ କରିବା। ଆଉ ଭାଇ ସବୁ ମନ ଖୁସି। ଭାଇ, ତୁମେ ହେଲମେଟଟା କାନେ ଟିକେ ମୁହଁ ଦୁଷ୍ଟା। ହଁ, ଏବେ ଭଲ ଦେଖାଯାଉଛି ଭାଇ। ଭାଇ ବେଜତି ନା ଭାଇ, ସିଏ ଗୋଟେ ପିଲା। ହଁ ଭାଇ, ଉଠି ଆଣ, ଭୁଲ ହେଇଛି ତ ଆଉ କ'ଣ କରିବା। ଏ ଭାଇ, ସିଏ କାହାର ବନୁର ଭାସିଥିବ, ତୁମେ ସେଇଟା ଲଗାଉଛ। ଭାଇ, ଏ ପାଖକୁ ଆସ, ପଳେଇ ଆସ।
ଭାଇ, ମୁଁ
ଏ ଭାଇ, ତୁମେ ଦେଖିନ ତ?
ମୁଁ ଭାଇ ଆସି।
ଭାଇ, ଆମ୍ପ୍ଲିଫାୟାର ଗୋଟେ ଲୁଆ ହେଇଛି, ଦେଖ, ଯାଇକି ସେ ପାଖକୁ ଯାଅ।
ଭାଇ, ମୁଁ କାଲି ଦେଖିନି।
ଏ ଭାଇ କାଲି ରାସ୍ତାର ମୁଁ ମାନେ ଆସୁଥିଲି ତ ସବୁ ଆଣିକି, ଆଉ ଭାଇ ମଝିରେ ଦେଖିଲେ, ରାସ୍ତାରେ ଠିଆ ହେଇଥିଲେ ତ, ଆଉ ଦେଖିଲେ। ଆଉ ଏ ଭାଇ ପୁରା ଜାଣିଥିଲେନି, ଏବେ ଦେଖିଲେ, କାହିଁକିନା ବହୁତ ଦିନରୁ ଆସିନାହାନ୍ତି ଝାଡ଼ା ବୁଲା। ହଁ, ଦେଖିପାରୁଛନ୍ତି।
ଜର ହେଲା ଭାଇ।
ଓ, ଜ୍ୱର ହେଇଲା ନା ଭାଇ, ସରି, ମୁଁ ଜାଣିପାରିନି ଉଞ୍ଚା ତ।
ଭାଇ, ଜାଣିବେ କି ନା?
ହଁ, ଆଚ୍ଛା ଭାଇ, ଏବେ ପୁରା ସବୁ କଲେକ୍ସନ ନା? ୟାକୁ କିସ କରତେ ଦେଇଛ? ଇଏ ତ ଖାଲି ନାଇନ୍ କତର। ଏଇଠି ଦେଖିପାରୁଛନ୍ତି, ଗୋଟେ ପ୍ଲାଗ ଛାଡ଼ି ନାହାନ୍ତି। ଦେଖ, ବୁର୍ଡ ପୁରା ଭର୍ତ୍ତି କରିଦେଲେ ଭାଇ। କହିଲେ କହିଲେ ଯେତକ ଆମ୍ପ୍ଲିଫାୟାର ସେତକ କଡ଼ ନା ଭାଇ, ସରି, ପ୍ଲଗ।
କୋଳି ମାନେ ବି ଫାଇଟ୍।
ହଁ, ଚલો ଭାଇ, ଲଗେଇବା। ଭାଇମାନେ ଆଖ ପକା ପୁରା ତିନି ଜଣ ଅପରେଟର ଅଛନ୍ତି, ଆଉ ଭାଇମାନେ ଆଇଛି ଦେଖିବାକୁ। ଚલો ଲଗା, 1, 2, 3, ଷ୍ଟାର୍ଟ।
DJARV.
ଭାଇ, ପବ୍ଲିକ ପିଲା ହାତ ମାରି ପାରିବେନି। ପବ୍ଲିକ ଯେମିତି କହିବ ସେମିତି ବଜେଇବ, ବଜେଇବାକୁ ପଡ଼ିବ। ଭାଇ, ତମେ ସବୁବେଳେ କହୁଥିଲ କି ବାଲ ସେଟଅପ୍, ଆଜି ଦେଖ। ଭାଇ, ଟୋପି ଏ ଜାଗାରେ ରଖିବନି। ମୁଁ ଥରେ କହିଛି ଭାଇ, କଚଡ଼ା ସଜ ରଖାଉନି। ଚଲୋ।
ଭାଇ, କବାଟ ଧରୁଛି କବାଟ। ଏଠି ଦେଖିପାରୁଛନ୍ତି ଭାଇ ରୋଶନୀର କବାଟ କେମିତି ଥରୁଛି ଦେଖନ୍ତୁ। ଓ ଓ, ହଁ, ଆସ ଆସ ଭାଇ ଆସ। ଏଇଥର ତୁଫାନ ଭାଇ। ଆଉ ଯୋଉ ଭାଇ ଆଇଫୋନ ଗିଫ୍ଟ କରିଥିଲେ ସେ ଭାଇ ଆସିବେ। ଆଉ ସେ ଭାଇ ମତେ କହିଥିଲେ, ଭାଇ ଲୁହା ସଜ ଯେବେ ମାନେ ଫିଟିଂ ହେଇଯିବ ମତେ ଟିକେ ଡାକିବେ ଆଉ ମୁଁ ଟିକେ ବଜାବୁଜି କରିବି। ମୁଁ କହିଲି ହଉ ଠିକ ଅଛି। ସେ ଭାଇ ସେଠି କ୍ରିକେଟ ଖେଳୁଥିଲେ ଆଉ ମାନେ ଶୁଣିକି ଏବେ ଆଉଛନ୍ତି। ଭାଇ welcome welcome. ହଁ, ବନ୍ଦ କର, ଭାଇ ବଜେଇବେ। ଭାଇ ଆଜି ମେସିନ୍ ଦେଖ, ଗୋଟେ ଅଧେ ନୁହେଁ। ହଁ, ଠିକ ଅଛି। ଭାଇ, ତୁମ ହେଲମେଟ ଉଡ଼ିଗଲା ଭାଇ, ଯାଅ ସେଠି ଧର। ହଁ, ଅପରେଟର। ହଁ, ଚଲନ୍ତୁ, ଏବେ ସେ ଭାଇ ବଜେଇବେ। ଆଉ ବ୍ଲୁଟୁଥ କନେକ୍ଟ କର। ଚଲନ୍ତୁ, ଆଜି ପୁରା ଭାଇମାନେ ବଜେଇଲେ, ତାପରେ ସେ ଭାଇ ଆଇଛନ୍ତି, କେମିତି ବଜେଇବେ ଦେଖିବା। ସେ ଭାଇ ମୋତେ 2-3 ଦିନ ଆଗରୁ କହିଥିଲେ, ଭାଇ ଲୁହା ସେଟଅପ୍ ହେଲେ ମୋତେ ବେଳେ ଡାକିବେ, ମୁଁ ବଜେଇବି। ହଉ ଠିକ ଅଛି, ଚଲନ୍ତୁ, ଭାଇ ଅପରେଟିଂ ଏବେ କରିବେ, କେମିତି ବଜେଇବେ ସେଇଟା ଦେଖିବା। ଆଉ କହିବାକୁ ଗଲେ ଏ ବକ୍ସର ଟ୍ୟୁଟର ଏକ୍ସଚେଞ୍ଜ ହେଇଛି, ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖନ୍ତୁ।
ହେଲାଣି ତ।
ହଁ ଭାଇ, ଟ୍ୟୁଟର ଚେଞ୍ଜ କରିଦିଆଯାଇଛି।
ମୁଁ ସାର୍ କିଛି ଜାଣିନି।
କାହିଁକି ନା ଯୋଉ ଟ୍ୟୁଟର ଆମେ ଆଣିଥିଲେ ସେ ଟ୍ୟୁଟର ସାର୍ ନେଇଗଲେ। ହଁ।
DJ BM Music Center.
ହଁ ଭାଇ।
DJ BM Music Center.
ଠିକ ଅଛି, ଚଲନ୍ତୁ। ମୁଁ ତ କହିଥିଲି ଯେ ନୂଆ ସେଟଅପ୍ ହେଇସାରିଲେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଜି ସେ ସବୁ କମ୍ପ୍ଲିଟ୍ ହେଇଗଲା। ଚଲନ୍ତୁ, ଭାଇ ଆଇଛନ୍ତି, କିଛି ଟାଇମ୍ ବଜେଇବେ। ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆପଣମାନେ କହିବେ ଯେ ଭାଇ ସେ ଭାଇ ଆଇଲା ପୁଣି ଥରେ ଆମେ ଷ୍ଟାର୍ଟ କରିଦେଲେ। ଆଉ ଠିକ ଅଛି, ସେ ଭାଇ ବଜାନ୍ତୁ, ଆମେ ଏଇଠୁ ଭିଡ଼ିଓ ଶେଷ କରିବା, କାହିଁକିନା ଆଶା କରୁଛି ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାନି। ୟା ପରେ ନୂଆ ନୂଆ ସଜ କୋଉ ଭାଇମାନେ ଲଉଛନ୍ତି ସେଟା କମ୍ପିଟିସନ ଜାଗାରେ ଆପଣ ଦେଖିପାରିବେ। ଚଲନ୍ତୁ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଚଲ।